Hello friends, good afternoon. Sorry, good afternoon କହିଥିଲି ଏଇଥିପାଇଁ କାରଣ ମୁଁ ଭିଡ଼ିଓଟା ବି ଏଡ଼ିଟିଂ କରିଛି ଆଫ୍ଟରନୁନ୍ ଟାଇମ୍ରେ, ବଟ୍ ଏଇଟା ହେଉଛି ପୁରା ଇଭିନିଂ, ପୁରା ଆର୍ଲି ମର୍ଣ୍ଣିଂ। ଭୋର 5ଟାରେ ଆମେ ଆକ୍ଚୁଆଲି ବାହାରିକି ଯାଉଛୁ। ଆଜି ଯାଉଛୁ ବାହାରିକି ପଞ୍ଜାବ। ତ ହରିୟାଣାରୁ ପଞ୍ଜାବ 6 ଘଣ୍ଟାର ସଫର ରହିଲା ଆମର ଟ୍ରେନ୍ରେ। ତ ଏଇଟା ସବୁ ଅଫିସ୍ ଗୁଡ଼ାକ, ଗୁଡ଼ଗାଁ ଅଫିସ୍ ଗୁଡ଼ାକ କେତେ ବଢ଼ିଆ ଲାଗୁଛି ରାତିରେ ଲାଇଟିଂରେ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଟିକେ ପଞ୍ଜାବର କିଛି ଟୁର୍ ମୋର ଯେଉଁ ଥିଲା, ତା ସହିତ ସେସବୁ ବିଷୟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ପୁରାନା ଦିଲ୍ଲୀ ଷ୍ଟେସନ। ଆଉ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବସ୍ରେ ବସି ସାରିଲୁଣି। ତାପରେ ମୁଁ ଭିଡ଼ିଓ ବି କିଛି ନେଇପାରୁନଥିଲି, କାରଣ ଆମେ ବହୁତ ଜଲ୍ଦି ଉଠିଥିଲୁ। ଉଠିକି ରେଡ଼ି ହେଇକି ଯାଇଥିଲୁ, ତ ନିଦ ବି ବହୁତ ଜୋରସେ ଲାଗୁଥିଲା। ଏଇଟା ପୁରା ମାନେ ରାତି ତ ପାଇ ଆସିଥିଲା, ବଟ୍ କୁହୁଡ଼ା ଥିଲା। ତ ଏଇଟା ହେଉଛି ହରିୟାଣାରେ ଚାଲିଥିଲା। ତ ଏଇଠି ମୁଁ କହୁଥିଲି କି ଆମେ ମା ପୁଅ ଆକ୍ଚୁଆଲି ଶୋଇପଡ଼ିଥିଲୁ, ମାନେ ଆସିକି ନାସ୍ତା କରିକି ଶୋଇପଡ଼ିଲୁ ଟିକେ।
ଆକ୍ଚୁଆଲି ଆମେ ବହୁତ ଜଲ୍ଦି ଉଠିକି ଆସିଲୁ।
ଶୋଇ 10ଟା ପାଖାପାଖି ଉଠି ପଡ଼ିଲୁ। ଶୋଇଲା ପରେ ଟିକେ ବଡ଼ିଟା ଟିକେ ଭଲ ଲାଗିଲା, କାରଣ ଯିବା ଚକ୍କରରେ ଜଲ୍ଦି ଉଠିକି ସବୁ କାମ ସାରିକି ଗଲାବେଳକୁ ଲେଟ୍ ହେଇଗଲା। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ହରିୟାଣା ଆଉ ପଞ୍ଜାବୀ ଯେମିତି, ପଞ୍ଜାବ ଯେମିତି ଜାଣିଥିବେ, ମାନେ ହରିୟାଣା ମାନେ କ'ଣ ହରିୟାଲା ପୁରା। ସତ କଥା, ପୁରା ଯେତିକି ଟ୍ରେନ୍ ପଟରି ଥିଲା ପୁରା ଗ୍ରୀନ୍ ଗ୍ରୀନ୍ ଥିଲା। ଏଇଟା ହେଉଛି ଗହମ। ଆ ଭିତରେ ଭିତରେ ସୋରିଷ ଥିଲା। ଏଇ ଯେଉଁ ୟେଲୋ ୟେଲୋ ଦେଖାଯାଉଛି, ସୋରିଷ ଥିଲା। ରାଜସ୍ଥାନ ତ ବହୁତ ସୋରିଷ ଚାଷ ହୁଏ, ବଟ୍ ଗହମ ଆଉ ସୋରିଷର କ୍ଷତି ପୁରା ଆମେ ଦେଖି ଦେଖି ଯାଉଥିଲୁ। ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଫ୍ରେଣ୍ଡସ୍ ମୁଁ ନେଇଥିଲି, ବଟ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ମୁଁ କେତେ ପକେଇ ପାରିଲିନି। ବଢ଼ିଆ ବଢ଼ିଆ ଜାଗା ବି ଥିଲା। ତ ଚାଲନ୍ତୁ, ଫାଇନାଲ୍ ଆମେ ପହଞ୍ଚିଗଲୁ କେଉଁଠି କହିଲେ ପଞ୍ଜାବ ଷ୍ଟେସନରେ। ତ 6ରୁ 6.5 ଘଣ୍ଟା ଆମକୁ ଯେଉଁ ଗଲାବେଳେ ଲାଗିଥିଲା, ଆସିଲା ବେଳେ 7 ଘଣ୍ଟା କି 7.5 ଘଣ୍ଟା ଲାଗିଥିଲା। ତ ଆମେ ସିସି କାର୍ରେ ଯାଇ, ସିସି ଚେୟାରରେ ଯାଇଥିଲୁ। ତ ଏଇଟା ହେଉଛି ପଞ୍ଜାବ ଷ୍ଟେସନ ଫ୍ରେଣ୍ଡସ୍। ସେଇଠି ପହଞ୍ଚିଲା ପରେ ନା ଏମିତି ଆମେ ହୋଟେଲ ଟିକେ ଖୋଜୁଥିଲୁ। ଆଉ ତ ଏଇଠି ଲୋକମାନେ କହୁଥିଲେ କି ଟିକେ ଭ୍ୟାନିଟି ଆଉ ମୋବାଇଲ କି ଟିକେ ଯତ୍ନ ରଖିବେ, କାରଣ ଏଇଟା ଯେହେତୁ ଗୋଟେ ସ୍ୱର୍ଣ୍ଣ ଟେମ୍ପୁଲ ପାଖରେ ବହୁତ ମାନେ ଆସନ୍ତି, ଲୋକ ଆସନ୍ତି।
ବୁଲୁ,
ତ ସେଇଠି ମୋବାଇଲ ଆଉ ପର୍ସ ଚୋରି ହେବାର ବହୁତ ସମ୍ଭାବନା ଥାଏ। ତ ଦେଖନ୍ତୁ, ମୋ ପୁଅକୁ ଯେତେବେଳେ କହିବି ସିଏ ତାର କ'ଣ କହିଲେ ପୋଜ୍ ଦେଇଦେବ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ, ହୋଟେଲରେ ଟିକେ ରେଷ୍ଟ ନେଇ ଆମେ ବାହାରିବୁ, ଆପଣମାନଙ୍କ ସହିତ ବି ସେୟାର।
କଣ କରୁଛୁ ଲୋ? ଗୋଟେ ଲେଜ୍ ଧରିଦେଇଛି, ପାଣି ବୋଟଲ ଗୋଟେ ଧରିଦେଇଛି, ଗୋଟେ ମୋବାଇଲ ଧରିଦେଇଛି, ପୁଣି ଏଥିରେ ଟିଭି ବି ଅନେଇ ଦେଇଛି। ଫ୍ରେଣ୍ଡସ୍, ଆମେ ଆସିକି ଟିକେ ରୁମ୍ରେ ରେଷ୍ଟ ନେଉଛୁ। ତାପରେ ବାହାରିକି ଯିବୁ ସ୍ୱର୍ଣ୍ଣ ମନ୍ଦିର। ମୋ ପୁଅ ପୁରା କାଫି ଏକ୍ସାଇଟମେଣ୍ଟ ଅଛି। ମୁଁ ସେଠି ଜ୍ୟାକେଟ୍ ଆସିକି ଟାଙ୍ଗି ଦେଇଛି, କାରଣ ଏଠି ସୁଦୁ ଆଉ ଥଣ୍ଡା ଲାଗୁନି ମୋତେ, ପୁରା ଗରମ ଲାଗୁଛି, ମୁଣ୍ଡ ବି ବିନ୍ଧୁଛି। ଟାବଲେଟ୍ ଖାଇ ଟିକେ ଶୋଇଛି। ମୋ ହଜବେଣ୍ଡ ଆଉ ପୁଅ ଏଠି ଏମିତି ବ୍ୟାଗ୍ ରଖିଦେଇଛୁ। ବେଡ଼ସିଟ୍ ଚେଞ୍ଜ କରିଥିଲେ, କିନ୍ତୁ ବେଡ଼ସିଟ୍ଟା ମୋତେ ଜମା ପରିଷ୍କାର ଲାଗିଲାନି। ମୁଁ ଯେଉଁଟା ବେଡ଼ସିଟ୍ଟା ଆଣିଥିଲି ଘରୁ ସେଇଟା ପକେଇଦେଲି। ତ ଟିକେ ଫ୍ରଣ୍ଟ କ୍ୟାମେରା ଓପନ୍ କରି ବର୍ଷ ପିନ୍ଧୁଛି ମୋର ଆସିକି। ମୋର ଏଇ ପ୍ରୋବ୍ଲେମ୍, ଯୁଆଡ଼େ ବି ଗଲେ ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧିବ। ତ ଚାଲନ୍ତୁ, ଆଜି ଦେଖିବା ସ୍ୱର୍ଣ୍ଣ ଟେମ୍ପୁଲ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 4:30। ତ ଚାଲନ୍ତୁ ଯିବା ସ୍ୱର୍ଣ୍ଣ ଟେମ୍ପୁଲ ଆଉ ପାଖରେ ଜାଲିଆୱାଲା ଆଉ ଜାଲିଆୱାଲା ଯିବା ପା, ଜାଲିଆୱାଲା ବାଗ, ଯେଉଁଠି ଇଂରେଜମାନେ ବହୁତ ସାରା ଇଣ୍ଡିଆନ ମାନଙ୍କୁ ମାରି ଦେଇଥିଲେ। ଚାଲ ବାବା ଚାଲ। ତାର ପୁରା ମାମିଲତି, କୋଉଠି ଲକ୍ କରିବ, କୋଉଠି ଇଏ କରିବ। ଦେଖନ୍ତୁ, ତାକୁ ଟିକେ ଦେଖିଦିଅନ୍ତୁ, ଛୋଟ ହିରୋଟାକୁ ଆମର। ସେଇ ଗୋଟେ କ'ଣ କୁଆଡ଼େ କଲ୍ କରିଦେଲାନି କାଗତି। ମାନେ ଗୁରୁଦ୍ୱାର ନା, ଏଗୁଡ଼ା ପୁରା କମ୍ପଲସରି। ମୁଁ ବି ପିନ୍ଧିଛି, କମ୍ପଲସରି। ବାହାର ଜାଗା କେତେ ସୁନ୍ଦର ଲାଗୁଛି ଆପଣଙ୍କୁ ଦେଖାଉଛି। ଜଷ୍ଟ ଆମେ ସେଇଆଡ଼ୁ ଆସିଲୁ।
ଆମ ବାପ ପୁଅ, ବାପ ପୁଅ ଗୋଟେ ଫଟୋ ଉଠେଇ ଦିଅ।
ରହିଥା ଟିକେ।
ଏଇ ପୁଅଟା ବାପ ଗୋଟେ ଫଟୋ ଉଠେଇ। ଏଇ
ଯେଉଁ ସମାଧି ଟାଇପ୍ର ହେଇଛି, କେତେ ଜଣ ଶହୀଦ ହେଇଥିଲେ। ତ ଏଠି ପୁରା ମାନେ ଦେଶାତ୍ମକ ବୋଧ ଗୀତ ବାଜୁଛି ବି, ଗୋଟେ ଅଲଗା ଟାଇପ୍ର ମେହସୁସ ବି ହେଉଛି। ଯେତେ ସୁନ୍ଦର ସେକୁ ବନେଇ ଦେଇଛନ୍ତି ନା, ଯିଏ ବି ଦେଖୁଛନ୍ତି ଫଟୋ ନ ଉଠିକି ରହିପାରିବେନି। ବେଟୁ ଆଜା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସେଇ କୂଅଟା, ଯୋଉ କୂଅକୁ ଇଂରେଜମାନେ ଯୋଉ ଗୁଳି ମାରିଥିଲେ ସବୁ ଇଣ୍ଡିଆନ୍ସ ମାନଙ୍କୁ। ଯୋଉ ସବୁ ଚିହ୍ନ ଯେତିକି ଅଛି ସବୁ ଗୁଳି ମରା ଚିହ୍ନ ସବୁ।
ସତ କହିବାକୁ ଗଲେ ଏଇ ଯେଉଁ ଦେଶାତ୍ମକ ଗୀତ ବାଜୁଛି ଆଉ ଏଇସବୁ ଷ୍ଟୋରି ଶୁଣିଲା ବେଳକୁ ନା ପୁରା ମନ ଭିତରେ ଗୋଟେ ଦେଶାତ୍ମକ ବୋଧ ଭାବନା ସୃଷ୍ଟି ହେଇଯାଉଛି। ମୋ ଫୋନରେ ଚାର୍ଜ କମିଗଲାଣି।
ଶୋଇପଡୁଥିଲୁ ଆଉ
ଏସବୁ ଗୁଳି ଦାଗ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ସବୁ ହ୍ୱାଇଟ୍ କଲର୍ ହେଇଛି ନା, ତାକୁ ସବୁ ଏସବୁ ଗୁଳିର ଦାଗ ଗୁଡ଼ାକ। ରାଇଟ୍।
हाँ हाँ उसके अंदर नहीं जाता।
ବହୁତ ବଡ଼ ଏରିଆ ପୁରା।
ଇଏ ଗୁଡ଼ା।
କଣ
ତ ଫ୍ରେଣ୍ଡ, ଆମେ ଯେଉଁଠି ରହୁଥିଲୁ ନା, ସେଠି ଜଷ୍ଟ ଆଗକୁ ଟିକେ ଆସିଲେ, ମାନେ ସେ ପାଖ 1 କିଲୋମିଟର ଭିତରେ ହିଁ ସ୍ୱର୍ଣ୍ଣ ଟେମ୍ପଲଠୁ ରୋଡ଼ 1 କିଲୋମିଟର ପୁରା ପଡ଼ିଯିବ। ଆପଣଙ୍କୁ 1 କିଲୋମିଟର ଭଳିଆ ଚାଲି ଚାଲିକି ଆସିବାକୁ ପଡ଼ିବ। ତ ଜଷ୍ଟ ଏଣ୍ଟ୍ରି ମାରିଲା ପରେ ଜାଲିଆୱାଲା ଗଲୁ, ସେଠି ବୁଲାବୁଲି କରିକି ଆସି ସାରିଲା ପରେ ଆମେ ଯାଉଛୁ ସ୍ୱର୍ଣ୍ଣ ଟେମ୍ପୁଲ। ତ ସ୍ୱର୍ଣ୍ଣ ଟେମ୍ପୁଲ ପ୍ରଥମେ ମାର୍କେଟ ପୁରା ଦୁଇ ସାଇଡ଼୍ରେ ଥିଲା, ମାନେ ଦୋକାନ ସବୁ ଥିଲା। ତ ଏଇଟା ହେଉଛି ତାର ମାନେ ଭିତରକୁ ମନ୍ଦିର ଅଛି। ତ ଏଇଟା ହେଉଛି ତାର ବାହାର ଏରିଆଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏରିଆ କେତେ ବଡ଼। ଆଉ ସବୁଠୁ ଗୋଟେ ବଢ଼ିଆ କଥା ହେଲା, ଏତେ ସୁନ୍ଦର ପରିଷ୍କାର ଥିଲା ନା, ଟିକେ ବି ମାନେ ଆମେ ଏଇଠି ନା ଜୋତା ରଖିବା ପାଇଁ ଏଠି ଷ୍ଟାଣ୍ଡ ଅଛି ସାଇଡ଼୍ କି। ତ ଏଇଟା ହେଉଛି ମନ୍ଦିର ଭିତରେ। ଦେଖନ୍ତୁ, ସେ ଯେଉଁ ପୋଖରୀ ଭିତରେ ଯେଉଁ ସ୍ୱର୍ଣ୍ଣ ଟେମ୍ପୁଲ ଅଛି, ସେଇଠି କେତେ ସୁନ୍ଦର ସୁନ୍ଦର ମାଛ ରଖାଯାଇଛି। ଏଇଟା ହେଉଛି ଫ୍ରେଣ୍ଡ ସ୍ୱର୍ଣ୍ଣ ଟେମ୍ପୁଲ। ପୁରା ଜହ୍ନ ସହିତ ସ୍ୱର୍ଣ୍ଣ ଟେମ୍ପୁଲ ମୋ କ୍ୟାମେରାରେ କ୍ୟାପଚର ହେଇଯାଇଛି। ତ ଭିତରେ ବହୁତ ସୁନ୍ଦର ଜାଗା ଅଛି, ବଢ଼ିଆ ଲାଗିବ, ପୁରା ଶାନ୍ତି ଲାଗିବ। ଆଉ ଏତେ ବଡ଼ ଏରିଆ, ଆଉ ସବୁ ଜାଗାରେ ନା ଫ୍ରେଣ୍ଡ ଷ୍ଟ୍ରିକ୍ଟଲି ମନା କରାହେଇନଥିଲା, ବଟ୍ କିଛି କିଛି ଜାଗାରେ ଏମିତି ମରା ହେଇଥିଲା କି ଫଟୋ ଉଠାନ୍ତୁନି କି କ୍ୟାମେରା ଭିଡ଼ିଓ ନିଅନ୍ତୁନି। ତ ସେଥିପାଇଁ ମୋତେ ବି ଏତେ କମ୍ଫର୍ଟେବୁଲ୍ ଲାଗିଲାନି, ବଟ୍ ଏତେ ସୁନ୍ଦର ଦେଖିବା ପାଇଁ ଲାଗୁଥିଲା ନା। ତ ଅନଫର୍ଚୁନାଟଲି ମୋ ମୋବାଇଲର ଚାର୍ଜ ବି ଖତମ ହେଇଥିଲା। ତ ଯେତିକି ଯାହା କ୍ୟାପଚର୍ କରିଥିଲି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଜାଗା ବହୁତ ସୁନ୍ଦର ଲାଗିଥିଲା। ଆମ ଥକାନ ପୁରା ମେଣ୍ଟିଲା ଭଳିଆ ଜାଗା ଥିଲା। ଆଉ ମନ୍ଦିର ତ ଦେଖିବେ, ଆଉ ଭିତରକୁ ଗଲେ ନା ଏତେ ସୁନ୍ଦର ଗୋଟେ ଅନୁଭବ ଆସୁଥିଲା। ଗୋଟେ ଘଣ୍ଟା ପୁରା ଆମେ ଲାଇନ୍ରେ ଛିଡ଼ା ହେଇକି ମଥା ଟେକିବା ପାଇଁ ଭିତରକୁ ଗଲୁ ଯେଉଁ ଗୁରୁ ୱାଏ ଗୁରୁଙ୍କ ପାଖରେ। ତ ଏଇଟା ହେଉଛି ଯେଉଁ ତଲାବର ମାଛ, ମୁଁ ଦୁଇଥର ଏଟାକୁ କ୍ୟାପଚର୍ କରିନେଇଥିଲି, ବଢ଼ିଆ ଲାଗୁଥିଲା। ମୋ ପୁଅ ତ ସେଇ ପୁରା ମାଛ ପାଖରେ ଠିଆ ହେଉଥିଲା। ଭିତରେ ଲଙ୍ଗର ବି ସବୁ ଭିତରେ ଲଙ୍ଗର ବି ଥିଲା। ତ ଖାଲି ପାଦରେ ଆପଣ ବିଶ୍ୱାସ ବି କରିପାରିବେନି, ଟିକେ ବି ଆପଣଙ୍କ ପାଦରେ କିଛି ଲାଗିବନି, ଏତେ ସୁନ୍ଦର ପରିଷ୍କାର ରଖିଛନ୍ତି ସେମାନେ। ତ ସ୍ୱର୍ଣ୍ଣ ଟେମ୍ପୁଲ ଆପଣମାନେ ଆମେ ତ ଦର୍ଶନ କରିକି ଆମକୁ ବହୁତ ଭଲ ଲାଗିଲା। ଆଉ ଭିଡ଼ିଓରେ ଆପଣମାନଙ୍କୁ ବି ସହିତ ବି ସେୟାର କଲି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମନରେ ଅଛି କି ହଁ ପଞ୍ଜାବ ଅମୃତସର ଯିବା ପାଇଁ, ନିହାତି ଭାବରେ ଆସନ୍ତୁ। ବହୁତ ବଢ଼ିଆ ଜାଗା, ବଢ଼ିଆ ଲାଗିବ, ଶାନ୍ତି ଲାଗିବ ବୁଲିଲେ। ତ ଏଇଟା ହେଉଛି ଫ୍ରେଣ୍ଡସ୍, ଆମେ ଯେତେବେଳେ ବାହାରକୁ ପଳେଇ ଆସିଲୁ, ବାହାର ମାର୍କେଟଟା ଏଇଟା ତ ମାନେ ଏକ ପ୍ରକାର ଟୁରିଜିମ୍ ପ୍ଲେସ୍ ଟାଇପ୍ର ପୁରା ଏଇଟା। ଏଇ ହୋଟେଲରେ, ଏଇ ପାଖ ହୋଟେଲରେ ହିଁ ଆମେ ରହୁଥିଲୁ। ତ ଦେଖନ୍ତୁ, ମାର୍କେଟ କେତେ ସୁନ୍ଦର ଲାଇଟିଂ ବଗେରା ସଜେଇଛନ୍ତି। ତ ଆଜିକା ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଏଇ ଦୁଇଟା ହିଁ କ୍ଲିପ୍ ପକାଉଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଞ୍ଜାବର ଆଉ କିଛି କିଛି ଜାଗା ଯାହାକି ମୁଁ କ୍ୟାପଚର୍ କରିଥିଲି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ପୁରା ନାଇଟ୍ ଟାଇମ୍ଟା, ଆମେ ସେଇଦିନ ହିଁ ପହଞ୍ଚିଥିଲୁ। ଆଉ ଆଜି ଫ୍ରାଇଡ଼େରେ ହିଁ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ଫ୍ରାଇଡ଼େରେ ହିଁ ଆମେ ଯାଇଥିଲୁ। ତ ନାଇଟ୍ ଟାଇମ୍ ବି ବହୁତ ମସ୍ତ ଥିଲା। ଆମେ 10:30 ପାଖାପାଖି ମାର୍କେଟରେ ପୁରା ମାନେ ମସ୍ତ ସେ ଥିଲୁ, ବୁଲୁଥିଲୁ ପୁରା। ଆଉ ପୁଅ ବି ଠିକ୍ ଠାକ୍ ଥିଲା, ଏନ୍ଜୟ ବି କରୁଥିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓ ଏତେ କ୍ଲିଅର୍ ଆସିପାରୁନି, ମାନେ ଜାଣିନି, ମୋବାଇଲ ଆକ୍ଚୁଆଲି ମୋର ଟିକେ ବ୍ୟାଟେରୀ ଯେହେତୁ ଡାଉନ୍ ହେଇଥିଲା, ତ ବ୍ରାଇଟନେସ୍ କମିଯାଇଥିଲା। ତ ଗୁରୁଦ୍ୱାର ଆଉ ଜାଲିଆୱାଲା ଦେଖେଇଦେଲି ଆପଣମାନଙ୍କୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆଉ କିଛି କିଛି ପଞ୍ଜାବର ଜାଗା।